Guys, good morning, welcome to our new vlog. ଅବିକା ହେଇଗଲାଣି 10ଟା। 10ଟା ଏବେ ମୁଁ ଷ୍ଟାର୍ଟ କରିଛି। ହେଲେ ଜଲ୍ଦି ଆଜି ଉଠି ଯାଇଥିଲୁ, ସବୁ କାମ ସରିଯାଇଛି। ଆଉ ଆମେ ଏବେ ଦାଦିଆ ଘରକୁ ପଳେଇ ଯାଇଛୁ। ଦେଖନ୍ତୁ, ଏଇଠି ଅଛନ୍ତି ମଝିଆ ମାମି, ମଝିଆ ମାମି ଅଛନ୍ତି ଆଉ ଦଦିଆ ବାହାରି ସାରିଲେଣି। ଆମେ ଯାଉଛୁ ଏବେ କ'ଣ ପାରାଦୀପ ଯାଉଛୁ। କହିଥିଲୁ ମାମାଙ୍କର ଆଜି 11 ଯାଉଛୁ, ସେଥିପାଇଁ ଗୁଡ଼ିଆ ପାପା ପଳେଇଲେଣି, ସେ ଗାଡ଼ିରେ ଗଲେ, ଆମେ ଅଟୋରେ ଯାଉଛୁ। ଚାଲନ୍ତୁ ଦେଖିବେ କେମିତି ଆମେ ଅଟୋରେ ଯାଉଛୁ। ରୋଡ଼ ସାରା ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଏଇଠି ଛୋଟ ମମି ଅଛନ୍ତି, ଟିଭି ଲଗାଉଛନ୍ତି ଗୁଡ଼ିଆ ଦେଖିବ ବୋଲି। ଗୁଡ଼ିଆ ତ ଆଜି ମୋତେ ଯାହାକି ହଇରାଣ କରିଛି, କହିବା କଥା ନାହିଁ। ନା ମୋତେ ବାହାରେ କରିବାକୁ। ଏଇ ଗୁଡ଼ିଆ ପକ୍କା ଦୁଷ୍ଟ, ହାରାମି ସୁର କୁକୁର। ଦେଖ, ନ ଲଗାଉନୁ, ଡିଜେ ବାଜିଲାଣି ତାର। ଆଜି ମୋତେ ଏତେ ହଇରାଣ କରିଛି, ନା ଖାଇବାକୁ ଠିକ୍ ସେ ଦଉଛି, ନା ମୋତେ ଶାଢ଼ୀ ପିନ୍ଧିବାକୁ ଦଉଛି, ନା ବାହାରେ କରିବାକୁ ଦଉଛି। ଆଜି ଭଲ ସେ ଛେଚିଛି, ମାନେ ବେଶୀ ଜୋର ଛେଚିନି, ଅଳ୍ପ ଜୋର ଛେଚିଛି। ରାଗ ତ ମାରିବ ନା, ସେ ଏମିତି ଉତ୍ପାତ ହେଉଛି ନା, ସେଥିପାଇଁ। ଏବେ ଅଟୋ ପଳେଇ ଆସିଲାଣି, ଆମେ ଚାଲୁଛୁ। ଦେଖନ୍ତୁ, ଅଟୋ ଆସିଯାଇଛି। ଏଇ ଦେଖନ୍ତୁ, ସବୁ ବସିଛନ୍ତି। ଦେଖନ୍ତୁ, ଏଇ ତ ଝିଅ ବସିଛନ୍ତି। ଦଦିଆ ବସିବ। ପହଞ୍ଚିଗଲୁ। ଏଇଠି ତାରିଣୀ ମନ୍ଦିର ଅଛି, ଆମେ ଟିକେ ମୁଣ୍ଡିଆ ମାରିକିନା ଦର୍ଶନ କରିକିନା ପଳେଇବା। ଆଉ ଏଇଟା ବିରିବାଟି ମା ତାରିଣୀଙ୍କ ମନ୍ଦିର। ଏଇଟା ପାରାଦୀପ ବାଟରେ ପଡ଼େ, ଯିବା ବାଟରେ ପଡ଼େ। ଦେଖନ୍ତୁ। ଏଇ ଦେଖନ୍ତୁ ତାରିଣୀ ମନ୍ଦିର, ମା ଅଛନ୍ତି। ନମ ନମ କରିଦିଅ ବାବା। ଦେଖ, ଗୁଡ଼ିଆର ବୁଆ ଚାଲି ଚାଲି ଯାଉଛି। ଗୁଡ଼ିଆ କେବେ ଚାଲିବ କେଜାଣେ। ଓହୋ, ଗୋଡ଼ ତାତି ଯାଉଛି। ମନ୍ଦିର ବୁଲା ସରିଗଲା, ଆମେ ଏବେ ଚାଲିଲୁ। ଗୁଡ଼ିଆ ଯିବ। ଗୁଡ଼ିଆ ଶୋଇପଡ଼ିଥିଲା, ଉଠି ପଇଲା। ଆମେ ଟିକେ ଭଲସେ ବୁଲିକି ଯାଇଥାନ୍ତି, ସେ କ'ଣ କଲା, ଉଠି ପଇଲା। ଯା ହଉ, ଆମେ ଯାଉଛୁ ଆଗକୁ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। କେତେ ଜୋରରେ ବର୍ଷା ହେଉଛି। ଇଏ ପହଞ୍ଚିବା ଉପରେ ହେଲୁଣୁ, ପୁରା ପାଖାପାଖି ହେଲୁଣୁ। ପହଞ୍ଚିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ଦେଖନ୍ତୁ, ଆଜି 11 ପାଇଁ ଭୋଜି ହେରିକା ହେଉଛି ମାମୁଁଙ୍କ ଘରେ। ଆଉ ଏଠି ପିଣ୍ଡ ବି ପଡ଼ୁଛି ମାମୁଁଙ୍କର। ଏଠି ସମସ୍ତେ ବସିଛନ୍ତି, ଦାଦା ବି ଆସିଛନ୍ତି, ବାବା ବି ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି। ଏଇଠି ବଡ଼ ମାମୁଁଙ୍କର ଫଟୋ ଥୁଆ ହେଇଛି। ଏଇଠି ପିଣ୍ଡ ପଡ଼ୁଛି ଆଜି। ଏଇଠି ଦେଖନ୍ତୁ ବଡ଼ ମାମୁଁ। ଏଇଠି ଦେଖନ୍ତୁ ମୋ ବଡ଼ ମାମୁଁଙ୍କ ପୁଅ ଏଇଠି ଗୁଗୁ ମାମୁଁଙ୍କ ସହିତ ବୁଲୁଛି, ମଝିଆ ମାମୁଁଙ୍କ ସହିତ।
ଶାନ୍ତି, ଅନ୍ତରୀକ୍ଷକଂ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍।
ଆଉ ଆମେ ତ ଆଜ୍ଞା ପଳେଇ ଯାଇଛୁ ମାମୁଁ ଘରକୁ। ଆଉ ମୁଁ ତ ସକାଳୁ ଆପଣ ଦେଖିନଥିବେ ମୋତେ, କାହିଁକିନା ମୁଁ ଆସିଲି ଆମ ସ୍କୁଟି ନେଇକି। ଗୁଗୁ ମମି ଆଉ ଗୁଗୁ ହେରିକା ଆସିଲେ ଅଟୋରେ, କାହିଁକିନା ଖରା ବହୁତ ଜୋର ହେଉଥିଲା। ମୁଁ କହିଲି ଯାଅନି, ଅଟୋରେ ପଳାଅ ପଛେ, ଯାଅନି ସେ ସ୍କୁଟିରେ ଯାଅନି। ଆଉ ଆଜ୍ଞା ତ ମାମୁଁଙ୍କର ଆଜି ତ 11, ପିଣ୍ଡ ହେରିକା ପଡ଼ୁଛି, ପିଣ୍ଡ ପଡ଼ୁଛି ମାମୁଁଙ୍କର। ପିଣ୍ଡ ଫିଣ୍ଡ ପଡ଼ି ସାରିଲାଣି। ଦେଖନ୍ତୁ, ଚନ୍ଦନ ଫନ୍ଦନ ମୁଁ ଲଗେଇ ଦେଇଛି। ଗୁଗୁ ଟିକେ କାନ୍ଦୁଥିଲା ବୋଲିକି ମୁଁ ତାକୁ ନେଇକି ଆସିଛି। ଗୋଟେ ଅଟୋ ଥୁଆ ହେଇଛି, ଅଟୋ ଭିତରେ ବସେଇଛି। ଏଇଠି ଦେଖନ୍ତୁ ଗୁଗୁ। ଗୁଗୁ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। ସେ ଅଟୋ ଚଲାଉଛି ଦେଖନ୍ତୁ।
ଗୁଗୁ ଏଇଠି ଅଟୋ ଚଲାଉଛି ଆଉ ମୁଁ ବଇଛି। ଆଉ ଦେଖିଲେ ତ ରୋଷେଇ ଫୋଷେଇ ସବୁ ତିଆରି ଚାଲିଛି, ରାତିରେ ଲୋକ ଖାଇବେ ବୋଲିକି। ଆମେ ଆଜ୍ଞା ଆଇଛୁ କେଉଁଠି ଏଇଟା? ରଘୁନାଥପୁର, ମାନେ ପାରାଦ୍ୱୀପ ଲାଇନ୍। ଦେଖିଲେ ତ ମାମୁଁକୁ ସେଦିନ ଚାଲି ଯାଇଥିଲେ, ଆପଣଙ୍କୁ କହିଥିଲି। ଚାଲିଛି ଏଇଭଳିଆ। ଆଉ ଆଇଛୁ ଏଠିକି, ଆଉ କ'ଣ କରିବା? ଏଠୁ କାମ ସରିଲେ ପୁଣି ଘରକୁ ଯିବା, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ଏଠି ବି ଆଜ୍ଞା ମାମୁଙ୍କ ପିଣ୍ଡ ପଡ଼ିଯାଇଛି, ଦେଖନ୍ତୁ ଆଜ୍ଞା ସମସ୍ତେ ଖାଉଛନ୍ତି।
Good evening. ଆଉ ଆମର ତ ଏଇଠି ସବୁ କାମ ଅବିକା ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି। ଅବିକା 6:30 ହେଲାଣି, ସାୟଦ 6:30 ହେଲାଣି। ଆମେ ଅବିକା ଘରକୁ ରିଟର୍ନ କରୁଛୁ। ତାପରେ ଘରେ ହେଲେ
ଆମେ ଅଟୋରେ ଆସିଥିଲେ, ଅଟୋରେ ଯାଉଛନ୍ତି ଆଜ୍ଞା ଘରକୁ, ଆଉ ମୁଁ ସ୍କୁଟି ନେଇକି ଯିବି। ଆଉ ଏଇଠି ଗୁଗୁ, ଏଇଠି ନଙ୍ଗୁ ଗୁଗୁ ଦେଖନ୍ତୁ, ଏଇଠି ଗୁଗୁ, ଏ ଗୁଗୁ, ସେ ଗୋଟେ କୋଉଠି ଗୋଟେ ବ୍ୟାଡମିଣ୍ଟନ ପାଇଯାଇଛି।
ଜମା ଦଉନାହିଁ ଆଉ କାହାକୁ।
ଗୁଗୁ, ଏ ଗୁଗୁ, ଗୁଲା। ଆଉ ଏଇଠି ସବୁ ଯାଉଛନ୍ତି। ଏଇଠି ଗୁଗୁର ବୁଆ ବସିଗଲାଣି। ଏ ବୁଆ, ଏଇଠି ଗୁଗୁର ବୁଆ ଦେଖନ୍ତୁ।
ଏଠି ବାନ୍ଧି ଦେଇଥିଲି।
The next day.
Hey guys, ଆଉ ଦେଖିଲେ ତ ମାମୁଁ ଘରୁ ପଳେଇ ଆଇଛୁ, ମାନେ ଏକା 11 ଥିଲା ମାମୁଁଙ୍କର, ପଳେଇ ଆଇଛୁ। ତାପରେ ଆଜ୍ଞା କଣ୍ଟିନ୍ୟୁ 2 ଦିନ ଏକ ଭିଡ଼ିଓ ଆସିନାହିଁ। ଲାଷ୍ଟ କୋଉଦିନ ସେଟା ଆସିଥିଲା ଭିଡ଼ିଓ ଆମର ମାମୁଁ ଏଇ ବଡ଼ ମାମା କୋଉଦିନ ଥିଲା? 11 କୋଉଦିନ ଥିଲା?
ସୋମବାର। ସୋମବାର।
ସୋମବାର ଥିଲା। ସୋମବାର ନା ଭିଡ଼ିଓ ଆସିଥିଲା। ସୋମବାରଠୁ ଆଉ ଭିଡ଼ିଓ ଆସିନି, କାହିଁକିନା ଯେଉଁ ରାତିରେ ଲାଷ୍ଟ କ୍ଲିପ୍ ଆପଣ ଦେଖିଲେ ଆଜ୍ଞା, ଗୁଗୁ ମାମି କହିଲେ କି ଆମର ଆଜ୍ଞା ସରିଯାଇଛି, 11 ଏଠି ସରିଯାଇଛି, ଭୋଜି ଫୋଜି ଖାଇସାରିଛୁ, ଆମେ ଏଥର ଘରକୁ ଯାଉଛୁ। ତାପରେ କ'ଣ ହେଲା, ଗୁଗୁ ମାମି ଅଟୋରେ ଆଇଲେ, ମୁଁ ଆସିଲି ସ୍କୁଟି ନେଇକି ମୋର ଆଇଲି। ଗୁଗୁ ମାମିକୁ ମୁଁ କହିଲି କି ତମେ ଫୋନ୍ ରଖିଥାଅ ତମ ପାଖରେ, ଆଉ ଗଲାବେଳେ ବାଟରେ ଟିକେ ଭିଡ଼ିଓ ଫିଡ଼ିଓ କରିଦେବ, ଆଉ ମୁଁ ତ ଗାଡ଼ି ନେଇକି ଏକଲା ଯିବି, ବୋର୍ ହେଇଯିବି, କାହିଁ ବେକାର ଫୋନ୍ ନେବି। ଗୁଗୁ କ'ଣ କଲା, ବାଟରେ ଜିଦି କଲା ଅଟୋରୁ ମାନେ ଓହ୍ଲେଇବ, ଅଟୋରୁ ଓହ୍ଲେଇକି ମାନେ ରାସ୍ତାରେ ଚାଲିବ, ଗାଡ଼ି ମାନେ ଗାଡ଼ିରେ ଯିବନି, ଚାଲି ଚାଲି ଯିବ। ଏମିତି ଜିଦି କରି କରି ତା ମମିକୁ କ'ଣ କଲା, ଫୋନ୍ଟା ଛଡ଼େଇକି ନେଇ ଫୋପାଡ଼ି ଦେଲା। ଅଟୋ ଚାଲୁଥିଲା, ଫୋପାଡ଼ି ଦେଲା। ଭାଗ୍ୟକୁ ଆମର ରିଲେଟିଭ୍ ଆସୁଥିଲେ ପଛପଟେ ବୋଲିକି, ନଙ୍ଗୁ ଗୁଗୁ ଦେଖନ୍ତୁ, ଆମ ରିଲେଟିଭ୍ ପଛପଟେ ଆସୁଥିଲେ ବୋଲିକି ଫୋନ୍ଟା ଉଠେଇକି ଦେଲେ। କିନ୍ତୁ ଫୋନ୍ଟା ଗୁଗୁ ମମିର ଚୁନଚୁନା, ଯୋଉ ଚୁନଚୁନା କୁହନ୍ତିନି, ଡିସପ୍ଲେ ପୁରା ଚୁନଚୁନା, ଡିସପ୍ଲେ କାଟି ଡିସପ୍ଲେ ଫାଟିଗଲା।
ଶହୀଦ ହେଇଗଲା ମୋ ମୋବାଇଲ।
ତାପରେ ଗୁଗୁ ମମି ଆସିଲା ପରେ ମୋତେ କହିଲେ କି ଡିସପ୍ଲେ ହେଇ ଫାଟିଗଲା, ଆଉ ତ ଭିଡ଼ିଓ ହେଇପାରିବନି। ମନ ଛାତି ଭିତରେ ଛାତିଏ ଦୁଃଖ, ମନ ଭିତରେ ମନ କୁହ ହେଲା।
ତମେ ଫୋନ କଲ ଉଠିଲି। ମୋ ଛାତିଟା ବାହାରକୁ ବାହାରିଗଲା, ହାର୍ଟ ଆଟାକ୍ ହେଇଗଲା।
ହେଲା। ତାପରେ ମୁଁ କହିଲି ଯାହା ତ ହେଲା ହେଲା, ସାଙ୍ଗେ ସାଙ୍ଗେ ନେଇଗଲି ଡିସପ୍ଲେ ମାନେ ମୋବାଇଲ ଦୋକାନ ରିପେୟାରିଂ କରିବାକୁ। ମୁଁ କହିଲି ଭିଡ଼ିଓ ବନ୍ଦ ହେଇଯିବ ଖାଲି ଆପଣମାନଙ୍କ ପାଇଁ। ନେଇଗଲି, ସେ କହିଲା କି ଗୋଟେ ଦିନ ଟାଇମ୍ ଲାଗିବ। ମୁଁ କହିଲି ହଁ, ଗୋଟେ ଦିନ ଟାଇମ୍ ଲାଗୁଛି, କରିଦିଅ ଜଲ୍ଦି ଜଲ୍ଦି ହେଲା। ଆଉ ଡିସପ୍ଲେ ତ ଜାଣିଥିବେ କେତେ ଟଙ୍କା ଖର୍ଚ୍ଚ ହୁଏ, 3,500 4,000 ଟଙ୍କା। ମୁଁ କହିଲି ହଉ, ଯାହା ଖର୍ଚ୍ଚ ହେଉଛି ହଉ, ଗୁଗୁ ତ ଭାଙ୍ଗିଛି, ଆଉ ଆମରି ଟୋକା, ଆଉ ଆମରି ପୁଅ, ଆଉ ବଦମାସ ଟୋକା ଆଉ ହେଲା। ତାପରେ ଫୋନ୍ ଦେଇକି ଆଇଲି। ଫୋନ୍ ତାପରଦିନ ଆଇଲି, ମାନେ କାଲି ଆଇଲି, ଫୋନ୍ ଆଇଲି, ସଜାଡ଼ା ହେଲା। କିନ୍ତୁ ଯେଉଁ ଭଳିଆ ପ୍ରଥମେ ଯେଉଁ କ୍ୱାଲିଟି ଥିଲା ଭିଡ଼ିଓର, ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ, ଏଇ ଆଜ୍ଞା କ୍ୱାଲିଟି ଭଲ ଲାଗୁଛି କି ଆପଣଙ୍କୁ? କ୍ୱାଲିଟି ଜମା ଭିଡ଼ିଓର ଭଲ ନାହିଁ, କାହିଁକିନା ଡିସପ୍ଲେ ସେ କ'ଣ ପକେଇଲେ ମାନେ କ୍ୱାଲିଟି କିଛି ଭଲ ଆସୁନାହିଁ। ଯେମିତି ଓରିଜିନାଲ୍ ଆଉ ଡୁପ୍ଲିକେଟ୍ ପଇଲେ ଯାହା ଜାଣିଥିବେ, ଯେମିତି ହେଲେ କ୍ୱାଲିଟି ଛାଡ଼ିବ। ସେଥିପାଇଁ ଆଉ ଏ ଫୋନ୍ ଧରିବାକୁ ଇଚ୍ଛା ନାହିଁ। ସେଥିପାଇଁ କାଲିଠୁ ପଇସା ଖର୍ଚ୍ଚ କରିକି ମନ ଭାରି ଦୁଃଖ। ମାନେ ଡିସପ୍ଲେଟା ଭଲ, ମାନେ ସବୁ ଚଲେଇବା ପାଇଁ, ୟୁଜ୍ ପାଇଁ ଭଲ ଅଛି, କିନ୍ତୁ କ୍ୟାମେରା କ୍ୱାଲିଟି ପୁରା ବେକାର ହେଇଯାଇଛି। ସ୍କ୍ରିନ୍ଟା ଭଲ ଲାଗୁନି। ଦେଖନ୍ତୁ ଆମେ ଆଜ୍ଞା କରୁଛୁ, ମାନେ କେମିତି ସ୍କ୍ରିନ୍ ଦେଖାଯାଉଛି, ଆମ ନିଜକୁ ଭଲ ଲାଗୁନି ଭିଡ଼ିଓ କରିବାକୁ। ଆଉ ସେ ଯାହା ବି ହଉ, ଫୋନ୍ ତ ସଜାଡ଼ା ହେଇକି ଆଇଛି। ମୁଁ କହିଲି ଆଜିକା ଯେଉଁ ଭିଡ଼ିଓ ସୁଟିଂ ହେଇକି ଥିଲା 11ର, ସେଇଟା ପକେଇଦେବା ମାମୁଙ୍କର। ଆଉ ନେକ୍ସଟ ବ୍ଲଗ ଏଥିରେ ଆଉ କରିବାନି, ନୂଆ ଫୋନ୍ ଆସିଲେ ହିଁ ହବ। ଦେଖିବା ଆଜିକାଲି କି 2-3 ଦିନ ଭିତରେ ଫୋନ୍ ଗୋଟେ ନୂଆ ଆଣିବାକୁ ଟ୍ରାଏ କରୁଛୁ। ନୂଆ ଫୋନ୍ ଗୋଟେ ଭଲ ଆସୁ।
ଏବେ 2-3 ଦିନ ପାଇଁ ବନ୍ଦ ରହିବ।
ଏଇଟା 2-3 ଦିନ ପାଇଁ ବନ୍ଦ ରହିପାରେ, ଦେଖିବା କ'ଣ ହେଉଛି। ଏଇଥିରେ ତ ଆପଣ ଯଦି କହିବେ ଏଇ କ୍ୱାଲିଟିରେ ସୁଟିଂ କରିବାକୁ, ତାହେଲେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ନହେଲେ ନାହିଁ। ଏ କ୍ୱାଲିଟି ଆମକୁ ଜମା ପସନ୍ଦ ଲାଗୁନି। ନୂଆ ଫୋନ୍ 2-3 ଦିନ ଭିତରେ ଆସିଗଲେ ତାପରେ ପୋଷ୍ଟ ହେବ, କାହିଁକିନା ନୂଆ ଫୋନ୍ ଯେମିତି ହେଲେ ଆଣିବାକୁ ବାଧ୍ୟ, କାହିଁକିନା ଯେହେତୁ ଦଶହରା ଅଛି, ଦଶହରା ତ ଭଲ ଭଲ ସୁଟିଂ ଟିକେ କରିବାକୁ ପଡ଼ିବ ନା ନାହିଁ, ବ୍ଲଗ୍ ଆସିବ। ସେଥିପାଇଁ ଏ ଫୋନ୍ର କ୍ୱାଲିଟି ପୁରା ଯାଇଛି। କିନ୍ତୁ ସବୁ ମୁଁ ଏ ଫୋନ୍ ସଜାଡ଼ିବାର କାରଣ ଖାଲି କ୍ୟାମେରା, କ୍ୟାମେରା ମାନେ ଆ ଭଳିଆ ଏଇ ଉପର କ୍ୟାମେରା, ମାନେ ଆ ଭଳିଆ କ୍ୟାମେରା କୌଣସି କ୍ୟାମେରା ନାହିଁ।
ମୋ
କିନ୍ତୁ ସବୁଠୁ ବେକାର ହେଇଗଲା, ମାନେ ଏଇ ଫୋନ୍ଟା ସବୁଠୁ ବେକାର ହେଇଗଲା। ମାନେ ଏମିତି କ'ଣ ସଜଡ଼ା ହେଲା, ଆଉ ଆମକୁ ଭଲ ଲାଗୁନି ମାନେ କ୍ୱାଲିଟି କ୍ୟାମେରାର। ସେଥିପାଇଁ ଏଇଟାକୁ ସେଲ୍ କରିଦେବା। ଆଗେ ନୂଆ ଆଣିବା, ତାପରେ ଏଇଟାକୁ ସେଲ୍ କରିଦେବା। ଆଉ ଇଏ ହେଉଛି କଥା। ଆଉ ଆମର ଦେଖିଲେ ତ ମାମୁଙ୍କର 11 ଭଲରେ ଭଲରେ ହେଇଗଲା। ଆମେ ତ ସନ୍ଧ୍ୟାବେଳେ ପଳେଇ ଆଇଲୁ। ରାତିରେ ଲୋକ ତାଙ୍କର ବାହାର ଲୋକ ସବୁ ଖାଇବାର ଥିଲା, ଆମେ ଖାଲି ଘର ଲୋକ ଖାଇଦେଇ ପଳେଇ ଆଇଲୁ। ଯେହେତୁ ଦୂର ବାଟ ନା, 40 କିଲୋମିଟର ଆସିବାର ଥିଲା। ମମି ବାବା ଅବି ଆସିନାହାନ୍ତି। ଆଜି କୋଉ ବାର?
ଆଜି ବୁଧବାର।
ସୋମବାର ଥିଲା 11, ଆଜି ହେଉଛି ବୁଧବାର। ମମି ବାବା ଆସିବେ ଶୁକ୍ରବାର ଦିନ। ଅବି ଯାଏଁ ମମି ବାବା ଆସିନାହାନ୍ତି, ଖାଲି ଗୁଗୁ, ମମି, ମୁଁ ଆଉ ଆମ ଦାଦି ଏପଟେ ଅଛନ୍ତି। ଗୁଗୁ ତ ଯାହା ଦୁଷ୍ଟ ହଉ ଛାଡ଼ନ୍ତୁ, ଫୋନ୍ ଭାଙ୍ଗିଦେଲା। ମାନେ 2 ଦିନ ଭିତରେ 5-6 ହଜାର ଟଙ୍କା ଖର୍ଚ୍ଚ କରିସାରିଲାଣି 2 ଦିନ ଭିତରେ। ଫୋନ୍ ଭାଙ୍ଗିଲା, ପଇସା ଖର୍ଚ୍ଚ ହେଲା। ତାର ନିଜର ତା ମୁହଁ ଫୁହରେ କ'ଣ ଟିକେ ସ୍ପଟ୍ ଫଟ୍ ହେଇଥିଲା, ଦାଗ ଫାଗ ହେଇଥିଲା, ସେଗୁଡ଼ା ଦେଖିବାକୁ ଗଲା, ସେଠି ଡକ୍ଟର ପାଖେ ଖର୍ଚ୍ଚ ହେଲା। ଆଉ ଦୁଷ୍ଟ ଏମିତି ହେଉଛି ଯେ କୁହନ୍ତୁନି କୁହନ୍ତୁ, ଫୋନ୍କୁ ଫୋପାଡ଼ି ଦେଲା। ଭାବିଲେ ଯଦି ସିଏ ନଥାନ୍ତେ, ସିଏ ଉଠେଇକି ଆଉ କିଏ ନେଇଯାଇଥାନ୍ତା, ଆଉ କିଏ ଉଠେଇକି ନେଇଯାଇଥାନ୍ତା ଫୋନ୍।
ରୋଡରେ ବି ଗଡି ଯାଉଛି।
ଡିସପ୍ଲେ ତ ଫାଟିଗଲା, ଏମିତି ଫୋନ୍ଟା ବି କିଏ ନେଇଯାଇଥାନ୍ତା। ଆଉ ଯାହା ହେଲା ହେଲା, ଆଉ କ'ଣ କରିପାରିବା। ଏଇଭଳିଆ ପୁରା ସବୁ ପୁରା ବହୁତ ଦୁଃଖରେ ଅଛୁ। ନୂଆ ଫୋନ୍ ଆଣିବା, ଦେଖିବା କ'ଣ ହେଉଛି। ଆପଣ ଯଦି ଟିକେ ଏଇ ମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତେ, ଆମକୁ ଟିକେ ଖୁସି ଲାଗନ୍ତା। ଆପଣ ଟିକେ କରନ୍ତୁ। ଏଇଭଳିଆ ପରିସ୍ଥିତି ହେଇଛି। ଫୋନ୍ର କ୍ୱାଲିଟି ଦେଖନ୍ତୁ, କ୍ୟାମେରାରେ ଜମା ବି ଭଲ ଲାଗୁନି। ନେକ୍ସଟ ବ୍ଲଗ୍ ନୂଆ ଫୋନ୍ ଆସିଲେ ହେବ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ରହୁଛୁ, ବାଏ।